ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ପାଣିପାଗ ଅଫିସର ଯନ୍ତ୍ରଟା ଖରାପ ହେଇଯାଇଛି, କ'ଣ ନ୍ୟୁଜ୍ କହିବ ଆମେ ଜାଣିପାରୁନୁ। ଆମେ କିନ୍ତୁ ଏଠୁ କହୁଛୁ, ସେଠୁ କ'ଣଟା ହେଉଛି ଆମେ ଜାଣିପାରୁନୁ। ଭାଙ୍ଗି ଗୋଟେ କବାଟ ବାଡ଼େଇଲା ବେଳେ ବାଡ଼ଉଛି, କେହି କିଛି କହୁନାହାନ୍ତି, କ'ଣ ଛିଣ୍ଡି ଛାଣ୍ଡି ଗଲା କି କ'ଣ?
ଆଜ୍ଞା ନମସ୍କାର।
ଏଇଠୁ କହିଲେ ନା କ'ଣ?
ଆଜ୍ଞା, ଇଆଡ଼େ।
ଓ ମଳା ମଳା, ମୁଁ ଏଠୁ କେମିତି ହଠାତ୍ ଶୁଭିଲା?
ଆଜ୍ଞା ନମସ୍କାର, ମୁଁ ଜଣେ ରିପୋର୍ଟର, ଢେଉ ଟିଭିରୁ ଆସିଛି।
ଢେଉ ଟିଭି?
ଆଜ୍ଞା, ମୋନିକା।
ଓନିକା?
ମୋନିକା।
ମୋନିକା, ଢେଉ ଟିଭି। ତା ଆଗରୁ ଥିଲା ଲହରୀ ଟିଭି, ତା ଆଗରୁ ଥିଲା କୁଳ ଟିଭି, ଭେରାଇଟି ପ୍ରକାର ଟିଭି ବାଲା।
ଦେଖନ୍ତୁ, ଆମେ ରିପୋର୍ଟର ଆସିଛୁ, ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବୁ।
ଶୁଣନ୍ତୁ, କୋଶ୍ଚିନ୍ ପଚାରିଲେ ମୋର ଉତ୍ତର ଏପଟେ ନା ପଳେଇବ।
ମାନେ?
ଟାଇମ୍ ହେଇଗଲାଣି, ମୁଁ ଆଉ ରହିପାରିବିନି। ଜଲ୍ଦି କ'ଣ ପଚାରିବା କଥା ପଚାର।
ଶୁଣନ୍ତୁ, ଆପଣ ବ୍ୟସ୍ତ କାହିଁକି ହଉଛନ୍ତି ଏମିତି?
ମୋର ବା ପାଣିପାଗ ଖରାପ, କାଲି ରାତିରେ ଡବଲ ଅଣ୍ଡା ଖାଇଯାଇଛି।
ଆଚ୍ଛା, ଆପଣଙ୍କ ପାଣିପାଗ ଆମେ ଶୁଣିବା ପାଇଁ ଆସୁନୁ।
ପଚାର।
ଆମେ ଆସିଛୁ, ଆମେ ଯୋଉ ଏବେ ବନ୍ୟା ବାତ୍ୟା ଚାଲିଛି, ଆପଣ ସେସବୁ ତଦାରଖ କରୁଛନ୍ତି, ଜଣାଶୁଣା ସବୁ ମାନେ ବୁଝୁଛନ୍ତି ସବୁ ତ?
ଓ ହଁ, ମୁଁ ବୁଝିପାରିଲି, ତମେ ବାୟୁମଣ୍ଡଳ ବିଷୟରେ ପଚାରିବାକୁ କହୁଛ।
ଆଜ୍ଞା।
ଗୋଟେ ପେପରରେ ତମେ ବାହାର କରୁଛ।
ଆଚ୍ଛା।
ପଚାର।
ଆମର କେତେଟା ଗ୍ରହ ଅଛି କୁହନ୍ତୁ?
ତମେ ରିପୋର୍ଟର ନା ବିଜ୍ଞାନ ମାଷ୍ଟର?
ମାନେ?
ଆଉ ମତେ ପଚାରୁଛ କେତେଟା ଗ୍ରହ ଅଛନ୍ତି?
ନା, ଆପଣ ଜାଣିଥିବେ ନା, ଯେହେତୁ ସବୁ କଥା ବୁଝୁଛନ୍ତି, ଜାଣିଥିବେ ଗ୍ରହ କେତେଟା ଅଛନ୍ତି।
ଦେଖନ୍ତୁ, ଗ୍ରହ କେତେଟା ଅଛି ସେଇଟା କେହି ବି ଠିକ୍ ସେ କହିପାରିବେ ନାଇଁ, ଯଦି ବା ତମେ ଗୋଟେ ଜାଣୁଛ ଏତିକି ଅଛନ୍ତି, କିନ୍ତୁ ତାଠୁ ଅଧିକା ଅଛନ୍ତି।
କେହି କହିପାରିବେନି?
କୁକୁଡ଼ା ଯେମିତି ଆଜି ଗୋଟାଏ ଅଣ୍ଡା ଦଉଛି, କାଲି ଦିଟା ଅଣ୍ଡା ଦଉଛି, କୋଉ ଡର୍ଜନ ଦଉଛି, ସେମିତି ଉପରେ ତାଙ୍କର ମାଳ ମାଳ ହେଇକି ଗ୍ରହ ଅଣ୍ଡା ଭଳିଆ ଖେଳୁଛନ୍ତି। ଯେତିକିଟା ଆମ ଯନ୍ତ୍ର ଦେଖେଇଲା ସେଇଟା ଆମେ କହୁଛୁ, ତମେ ଜାଣୁଛ ଆଉ କଣ?
ଅଣ୍ଡା ଭଳିଆ ଗ୍ରହ ଖେଳୁଛନ୍ତି?
ହଁ।
ଉପରେ?
ଉପରେ, ବାବାରେ, କେତେ ଗ୍ରହ ଅଛନ୍ତି ତମେ ଜାଣିନ। ଏବେ ଗୋଟା ନୂଆ ଗ୍ରହ ଗୋଟା କଣରେ ବାହାରିଛି, ସେ ଖାଲି ମିଞ୍ଜି ମିଞ୍ଜି ଆଲୁଅ ଦେଖାଉଛି, ଆମେ ଜାଣିପାରୁନୁ ତା ନାଁ କ'ଣ। ନାଁ ହେଲେ ଆମେ ଡିକ୍ଲେୟାର କରିଦେବୁ। ତା ନାଁ ଆମେ ଦେଇଛୁ ଜଷ୍ଟ ଗୋବ୍ରିଆ।
ଗୋବ୍ରିଆ?
ଗୋବ୍ରିଆ।
ମାନେ ଉପରେ ଆଉ ଗୋଟେ ଗ୍ରହ ଅଛି?
ଗ୍ରହ ଅଛି, ହଁ, ଗୋବର କଲର, ଆମେ ତା ନାଁ ଦେଇଛୁ ଗୋବ୍ରିଆ।
ଆଚ୍ଛା, ଆମେ ଜାଣିନୁ, ଆପଣ ଯାଉ ଜାଣିଛନ୍ତି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ସୂର୍ଯ୍ୟ କିଏ?
କିଏ?
ସୂର୍ଯ୍ୟ କିଏ?
ସୂର୍ଯ୍ୟ ଚାଲିଛି, ଲଭ୍ ଚାଲିଛି। ଆମ ଟୋକା ବାଳୁଙ୍ଗାଟା ବା।
ଲଭ୍ ଚାଲିଛି?
ବାଳୁଙ୍ଗାଟା ଯୋଉଠି ଥବ ନାଁ ପକେଇବ। ଆମ ସାଣ୍ଟୁଆ ନାଁ ସୂର୍ଯ୍ୟ।
କୋଉ ସୂର୍ଯ୍ୟ କଥା କହୁଛି ଆପଣ ଜାଣିପାରୁଛନ୍ତି ତ?
କଣ କହୁନ?
ସୂର୍ଯ୍ୟ, ଆକାଶରେ ଯୋଉ ଅଛି ସୂର୍ଯ୍ୟ।
ଆଉ ସୂର୍ଯ୍ୟଟା କଣ ଥାନ୍ତା ପାତାଳ ଭିତରେ? ସେଇଟା ତ ମତେ କହିବ, ସୂର୍ଯ୍ୟ କିଏ?
ସୂର୍ଯ୍ୟ କିଏ କହୁନାହାନ୍ତି?
ସୂର୍ଯ୍ୟ ହଉଛି କର୍ଣ୍ଣର ବାପା, କୁନ୍ତିର ହଜବ୍ୟାଣ୍ଡ।
ସେ ଗ୍ରହ ନା ନକ୍ଷତ୍ର?
କିଏ, ସୂର୍ଯ୍ୟ?
ହଁ।
ତମେ କଣ, ତମକୁ କଣ ଲାଗୁଛି କହୁନ?
ମତେ ତ କେତେ କଣ ଲାଗୁଛି, ଆପଣଙ୍କୁ କଣ ଲାଗୁଛି କହୁନାହାନ୍ତି?
ମାନେ ନିଜେ ଜାଣିନାହାନ୍ତି ଗୋଟେ ନ୍ୟୁଜ୍ ରିପୋର୍ଟର ସେ ଗ୍ରହ କି ନକ୍ଷତ୍ର। ମୁଁ ଏଇନା କହିବି ସୂର୍ଯ୍ୟ ହଉଛି ଗୋଟେ ହିଟର।
ହିଟର?
ହିଟର ସବୁବେଳେ ଜଳଉଛି। ମୋ ମତରେ ସିଏ ଉଠୁଛି ଆମେ ଉଠୁଛୁ, ସିଏ ଯେତେବେଳେ ପଳେଇ ଯାଉଛି ଆମେ ଶୋଇପଡୁ।
କୋଉଠି ଗାଁ, କୋଉଠି ଆପଣଙ୍କର?
ସୂର୍ଯ୍ୟ ହଉଛି ଗୋଟେ ଆଲାରାମ ଗୋଟେ ପ୍ରକାର।
ଆପଣଙ୍କ ଗାଁ କୋଉଠି?
ଆମ ଗାଁ ହଉଛି ନରସିଂହପୁର।
ସିଆଡ଼େ ସୂର୍ଯ୍ୟ ଅଛି ତ?
ଆଉ ସୂର୍ଯ୍ୟ ଆଜ୍ଞା, ବୋକା ପିଲାଟା କି? ସୂର୍ଯ୍ୟ କଣ ଆଉ କଣ? ସୂର୍ଯ୍ୟ ଗୋଟା ଜିନିଷ, ତା ମନ ଭିତରେ ଅନ୍ତର ମାନ୍ତର ନାହିଁ, ସବୁଆଡେ ସେ ଦେଖାଦବ।
ଆଚ୍ଛା, ଏଠି କଣ ରାଶି ଚକ୍ର? ଏଟା କଣ?
କୋଉଠି? କୋଉଠି?
ଏଠି।
ସେଇଟା ଆମର ଯୋଉ ରାଶିଚକ୍ର ବାଲା ଆଉଛନ୍ତି, ତାଙ୍କୁ ଆମେ କମ୍ପାସ ପକେଇକି ଜଣେଇ ଦଉଛୁ।
ଆପଣ ରାଶି ବି ଦେଖନ୍ତି?
ହଁ, ସେସବୁ ଜ୍ଞାନ ଟିକେ ରହିଛି।
ସେ ସବୁ ଜ୍ଞାନ ତାହେଲେ ରହିଛି।
ତମର କୋଉ ରାଶି?
ମୋର କର୍କଟ। ଦେଖନ୍ତି କି?
କର୍କଟ?
ହଁ।
କର କଟ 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 କର୍କଟ।
ଆଚ୍ଛା, କହିଲେ ମଙ୍ଗଳରେ ଏବେ ପାଣି ଅଛି ନା ନାଇଁ?
ମଙ୍ଗଳରେ ପାଣି?
ମଙ୍ଗଳ ଗ୍ରହରେ ପାଣି ଅଛି ନା ନାଇଁ?
ମତେ ଲାଗୁଛି ତମେ ବୋଧେ ପିକନିକ ଆଇଛ, ଗୋଟେ ପିଲାଳି ଆମେ ତମର ଯାଇନି। ମଙ୍ଗଳରେ ପାଣି ଅଛି କି ନାହିଁ? ମୋ ଘରେ ଟିଅଲ ଖରାପ ହେଇଯାଇଛି, ପାଣି ବାହାରୁନି, ମୋ ମାଇପ ମତେ ଶୋଧୁଛି। ମଙ୍ଗଳରେ ପାଣି ଅଛି କି ନାହିଁ ମୁଁ ଆଉ କହିବି?
କି କଥା?
ତମେ ଯାଉନା ବୋରିଂ ବାଲାଙ୍କୁ ପଚାରିବ, ସେ ଫୁଟେଇକି ଦେଖିବେ ମଙ୍ଗଳ ଗ୍ରହରେ ପାଣି ଅଛି କି ନାହିଁ।
କଣ ଆପଣ ଏତେ କଥା କହିଦଉଛନ୍ତି, ବାତ୍ୟା କେତେବେଳେ ହବ, ବର୍ଷା କେତେବେଳେ ବହିବ, ପବନ କେତେବେଳେ ହବ, ସବୁ କଥା କହିଦଉଛନ୍ତି, ଆଉ ଏଇଟା କହିପାରିବେନି?
ହଉ, ଲେଖିଦିଅ, ମଙ୍ଗଳରେ ଲିଟରେ ପାଣି ଅଛି। ଆଉ ମୁଁ ତ କହୁଛି ଜାଣିନି, ତମେ ତ ପଚାରୁଛ, ମୁଁ ବାଧ୍ୟ ହୋଇ କହୁଛି।
କଣ ହେଲା? ଆଚ୍ଛା, ଲିଟରେ ପାଣି ଅଛି?
ହଁ, ଲିଟରେ ଅଛି।
ହଁ, ଲେଖିଲି। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଆପଣ ଯୋଉ ଏବେ ସବୁ ରହିଲେଣି ବୃହ, କଣ ହଉଛି?
ନାଇଁ, ପାଣିପାଗ ସେପଟୁ ଖରାପ ହେଲାଣି।
ଆଚ୍ଛା, ବୃହସ୍ପତିରେ ଲୋକ ରହିଲେଣି ନା ରହିନାହାନ୍ତି?
ବୃହସ୍ପତିରେ?
ହୁଁ।
ହଁ, ରହିକି କୋଶିଳା ଶାଗ ବୁଣିଲେଣି ଉପରେ। ବୃହସ୍ପତିରେ ଲୋକ ରହିଲେଣି କି ନାହିଁ? ମୂଳରୁ ପୃଥିବୀ ଆଉ ଚନ୍ଦ୍ର ଛଡ଼ା ମୁଁ ଆଉ କିଛି ଗ୍ରହ ବିଷୟରେ ଜାଣିନି। ବୃହସ୍ପତି କଥା ଏମିତି ପଚାରୁଛନ୍ତି, ବୃହସ୍ପତିରେ ଲୋକ ରହିଲେଣି କି ନାହିଁ?
ଆଚ୍ଛା, ଆଉ ଗୋଟେ, ଏଟା ତ ଛାଡ଼, ପାଞ୍ଚଟା କୋଶ୍ଚିନ୍ ମୁଁ ଆପଣଙ୍କୁ ପଚାରିଲିଣି, ସବୁ ଫଲ୍ସ, ଗୋଟେ ବି ଠିକରେ ଆନ୍ସର ଦଉନାହାନ୍ତି।
ତମେ ରିପୋର୍ଟର ନା କିଏ, ମୁଁ ଜାଣିପାରୁନି।
ରିପୋର୍ଟର। ମୋନିକା।
ମୋନିକା?
ଆଜ୍ଞା।
ରିପୋର୍ଟର?
ହଁ। ଆଚ୍ଛା, ଆଉ ଗୋଟେ, ପ୍ଲୁଟୋରେ ଯୋଉ ଗ୍ରହ, କଣ ହଉଛି ଆପଣଙ୍କର?
ଏଟା ଲାଷ୍ଟ କୋଶ୍ଚିନ୍ ପଚାରି ଦିଅ, ସିଏ ନହେଲେ।
ପ୍ଲୁଟୋ ଗ୍ରହ କାହିଁ ଆକାଶରେ ଦିଶୁନି?
ଦିଶୁନି?
ନା।
ମୁଁ ତାକୁ ରବରରେ ଲିଭେଇ ଦେଇଛି। ଆରେ, ପ୍ଲୁଟୋ ଗ୍ରହ କାହିଁ ଦିଶୁନି? ଆରେ, ମୁଁ କେମିତି କହିବି? ମୂର୍ଖ ଭଳିଆ ଆସି କୋଶ୍ଚିନ୍ ପଚାରୁଛ।
କଣ ଚଢୁଛନ୍ତି ଏମିତି? ଗୋଟେ ତ ଠିକରେ ଆନ୍ସର ଦଉଥିଲେ, ସେଥିରେ କଣ ଚଢୁଛନ୍ତି ଉପରେ?
ଚଢୁଛନ୍ତି ତମ ଘୋଡ଼ା, ମୁଁ ଚଢି ପାରୁଛି? ତମେ ତ ପ୍ରଶ୍ନ ଦେଲ, ମୁଁ ଉତ୍ତର କହିଲି। ବେକାରିଆ କଥାଟା ମତେ କରୁଛ, ପ୍ଲୁଟୋ ଗ୍ରହ କାହିଁ ଦିଶୁନି।
ଆଚ୍ଛା, ଆମେ ଶୁଣିବାକୁ ପାଇଛୁ।
ଆଚ୍ଛା, ତମେ ଯୋଉ କହୁଛ ଜହ୍ନ ମାମୁଁ, ଜହ୍ନ ତମେ ମାମୁଁ? ଆଉ ବେକାରିଆ କଥାଟା କରୁନ ତମେ।
ବେଶୀ କଥା ନାହିଁ, ଆମେ ଶୁଣିବାକୁ ପାଇଛୁ ଯେ ଆମେ ପୂର୍ବ ଦିଗରେ କାଲି ଉଲ୍କା ପଡିବ ବୋଲି।
ପୂର୍ବ ଦିଗରେ ଉଲ୍କା ପଡ଼ିବ?
ହଁ।
ମୁଁ ପକେଇବି ନା ତମେ ପକେଇବ? ଆଉ ପଡ଼ିବ କ'ଣ, ଖସିବ କହୁନା। ଗୋଟେ ରିପୋର୍ଟର ତମକୁ କିଏ କଲା? ଜୋର ନାଗିଲାଣି, ମୋର ଉଲ୍କା ପାତ ହେଇଛି।
ନାଇଁ, କିଛି ନାହିଁ ଆଜ୍ଞା। ମୁଁ କିଏ କହିଲେ?
ତମେ ବା ମୋନିକା ରିପୋର୍ଟର।
ମୋନିକା?
ଆଉ?
ମୁଁ ଗୋଟେ ଗ୍ରହ ବା।
ଗ୍ରହ?
ହଁ।
ତମେ ଗୋଟେ ଗ୍ରହ?
ହଁ। ଗ୍ରହ କେତେଟା ଅଛି କହିଲ?
ଗ୍ରହ 10-12ଟା ଥବ।
କହିଲ କଣ କଣ? 10-12ଟା?
ହଁ, ପୃଥିବୀ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ୟୁରେନସ୍, ନେପଚୁନ, ଶନି,
ଆର୍ଥ।
ୟାର୍ଥ, ପୃଥିବୀ, ଧରିତ୍ରୀ।
ପୃଥିବୀ 10 ଥର କହିଦେଲେ ତାର ସବୁ ସମାନାର୍ଥୀ ସବୁ।
ହଁ, ପୃଥିବୀ, ଧରିତ୍ରୀ, ୟାର୍ଥ, ୱାର୍ଲଡ। ବିଶ୍ୱ।
ହଁ, ସେଥିମଧ୍ୟରୁ ମୁଁ ହଉଛି ଶନି ଗ୍ରହ।
କଣ, ଶନି ଲେଡିଜ ବାହାରିଲେଣି?
ହଁ।
ଶନି ଲେଡିଜ?
ହଁ। CID officer ଚୁମକି।
ଏତେ ବରିଷ୍ଠ ସୂଚନା ଅଧିକାରୀ ହେଇକିରି ସବୁ ବରିଷ୍ଠ ଭୁଲ ଆପଣ କରିଛନ୍ତି।
ନା, ବରିଷ୍ଠ ନୁହଁ, ଗରିଷ୍ଠ ଭୁଲ ଯଦି କରିଥିବି, ବରିଷ୍ଠ ଭୁଲ କରିନଥିବି। କଣଟା କରୁଛୁ କହିଲ?
ଭୁଲ କରନ?
କଣଟା କରୁଛୁ କହୁନ?
ଲୋକଙ୍କୁ ମିଛ କଣ କହୁଛ?
ମିଛ କହୁଛି ମୁଁ?
ହଁ।
ଆଉ କଣଟା?
ମ୍ୟାଡାମ ଆପଣଙ୍କୁ ଯାଇଥିଲେ ଯୋଉ ପଚାରିବା ପାଇଁ ରିପୋର୍ଟ, ଯାହା ଯାହା ରିପୋର୍ଟ ଦେଲେ ସବୁ ଠିକ ରିପୋର୍ଟ ଦେଲେ?
ଶୁଣନ୍ତୁ, ମୁଁ କୋଉ ଲେବୁଲର ଲୋକ, ମୋର କୋଉ ରେଞ୍ଜ। ତମେ ମୋ ଗାଲରେ ହାତ ମାରିଦେଲ, ମତେ ବେକରେ ଧକ୍କା ଦେଇକି ଏଠିକି ଆଣିଲ। ମୁଁ ଛୋଟିଆ ଲୋକ ନୁହଁ। ଯେତେ ସବୁ ଗ୍ରହ, ନକ୍ଷତ୍ର, ଉପଗ୍ରହ କହିଲା ଭଳିଆ ସବୁ, ସେ କୋଉଠି କଣ ଯାଉଛି, କୋଉ ଗ୍ରହ କୋଉ ପଟେ ରହୁଛି, ବାଦଲ କେତେବେଳେ ଖସିବ, କେତେବେଳେ ଉଲ୍କାପାତ ହବ, କହିବାକୁ ଗଲେ ମୁଁ ଦ୍ୱିତୀୟ ପଠାଣି ସାମନ୍ତ ପ୍ରକାର। ମତେ ସବୁ ପଠାଣି ବୋଲି ଡାକନ୍ତି ଏ ଯୋଉ ଆମ ଛକରେ। ତେଣୁକରି ମୋ ହ୍ୟାଣ୍ଡେଲରେ ଏତିକ ରହୁଛନ୍ତି। ଯୋଉ ହ୍ୟାଣ୍ଡେଲ ପକେଇଦେବି, କୋଉଠି କୋଉ ଗ୍ରହ, ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି କି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି, ସେଇଟା ବି ଭୁଲ ହେଇଯିବ। କେତେବେଳେ ଭାଇ, ରୁହ ଟିକେ, ରୁହ ଟିକେ, ମୁଁ କହିସାରେ।
ମେଘନାଥ ବାବୁ। ଆପଣ କୋଉ ଗ୍ରହ କେତେବେଳେ ବୁଲଉଛନ୍ତି, ଏମିତି ଗ୍ରହ ବୁଲେଇ ବୁଲେଇକିରି ଲାଷ୍ଟକୁ ଆମ ଗ୍ରହ ହାବୁଡ଼ରେ ଆପଣ ପଡ଼ିଗଲେ।
ହଁ, ମତେ କହିଲେ ବା ଶନି।
ହଁ, ଶନି ଗ୍ରହ ନ ହେଇଥିଲେ ଆପଣଙ୍କ ଭଳିଆ ଗ୍ରହ।
ଗୋଟେ ଫେକ୍ଚାମି କଥାବାର୍ତ୍ତା କରୁନାହାନ୍ତି ଶନି ଗ୍ରହ ମତେ।
ଶନି ଗ୍ରହ ବେ, ଶନି ଗ୍ରହ।
ମାନେ ମୁଁ ମିଛ କହୁଛି?
ମିଛ କହୁନାହାନ୍ତି।
କଣ ମିଛ?
ଆପଣଙ୍କର ପରା ଯେତିକି ସୂଚନା ଦଉଛନ୍ତି, ମାନେ 100ଟା ସୂଚନାରୁ 80ଟା ସୂଚନା ଆପଣଙ୍କର ଭୁଲ।
ଭୁଲ।
ଆଉ ମନ ଇଚ୍ଛା ଯାହା ନାହିଁ ଯୁଆଡୁ ନାହିଁ ଯୁଆଡୁ ଗୋଟେ କହିକି ଚାଲିଲେ।
ଦେଖନ୍ତୁ ଆଜ୍ଞା, ଯଦି ସେଗୁଡ଼ା ନ କରିବୁ ଅଫିସ ଚାଲିବନି। ଲୋକ ଭାବିବେ ଯେ ପାଣିପାଗ ଅଫିସ ଚାଲୁନି। ଆଜ୍ଞା, ଅଫିସ ଯାଇ ଚାଲନ୍ତା। ଘଟଣା କଣ ହଉଛି ନା, ସେ ଯୋଉ ଗୋଟେ ପବନ ଯନ୍ତ୍ରଟା ଗୋଟେ ନାହିଁ, ପବନ କଳ, ଯୋଉ ଏସ୍ ଆଉ ଲେଖାଯାଏ ଏନ୍, ସାଉଥ ନର୍ଥ, ତା ନଅଟା ଖସି ଯାଇଛି।
ନର୍ଥ। ଖସି ଯାଇଛି।
ବାରମ୍ବାର ପଣ୍ଡା କହିଲି, ମୁଁ କହିଲି ଆସ ଟିକେ ତେଲ ଟିକେ ଦେଇଦିଅ, ନଅଟାରେ ଇଏ ହେଇଯିବ। କେହି ବୁଝିଲେନି। ଡାଇରେକ୍ଟ ମୁଁ କିଛି ବୁଝିଲେନି ବି, ସେ ଦିଟା ଝୁଲୁଛି ତଳକୁ, ନା ସାଉଥକୁ ନା ନର୍ଥକୁ। ଏବେ ଟିକେ କଣ୍ଟାଟା କଣେଇକି ରହିଛି ଉପରେ, ଇଷ୍ଟକି ରହିଛି, କିଛି ଜାଣି ହଉନି। ତେଣୁ ସେଇଥିରେ ଯାହା ସୂଚନା ହଉଛି ମୁଁ କହୁଛି, ଯଦି ନ କହିବି ଲୋକ ଭାବିବେ ଯେ ଅଫିସ ଚାଲୁନି।
ଆଚ୍ଛା, ମହାରାଣା ବାବୁ, ଆପଣ ଏତେ ଭୁଲ ଭାଲ ସୂଚନା ଦଉଛନ୍ତି। ଆପଣଙ୍କ ସୂଚନାକୁ ନେଇକିରି 24ଟାଙ୍କ ଚ୍ୟାନେଲ, ରେଡିଓ, ଟିଭି, ଖବରକାଗଜ ସବୁ ଆପଣଙ୍କ ଉପରେ ନିର୍ଭର କରୁଛି।
ଆଉ କହିବାକୁ ଗଲେ ମୁଁ ସବୁ କାମ କରୁଛି ନା ଆଉ।
ସବୁ କାମ କରୁଛି।
ଟୋଟାଲି ଆମ ଅଫିସର ଯୋଉ କାମ କରିବା କଥା ନୁହଁ ସେ କାମ କରୁଛି। ଝାଡୁ ମରାଠୁ ଆରମ୍ଭ କରିକି ପବନ କଳର ତେଲ ଦେବା ପର୍ଯ୍ୟନ୍ତ, ନଟ ବୁଡ଼ିବା ପର୍ଯ୍ୟନ୍ତ, କୋଉ ଉପଗ୍ରହ କେତେବେଳେ ବୁଲିଲା, କେତେବେଳେ ମେନ୍ ସୁଇଚ୍ ହ୍ୟାଣ୍ଡେଲ ପଡ଼ିବ, କେତେବେଳେ ବାତ୍ୟା ହବ, କେତେବେଳେ ଭୂମିକମ୍ପ ହବ, ସବୁ ମୁଁ କହିଦେବି। କିନ୍ତୁ ମୋର ବ୍ରହ୍ମ ଜିଣିଲା, ତୁ ଗୋଟେ ଝିଅଟା ହେଇକି ମୋ ସାଙ୍ଗେ ଗୋଟେ ଏମିତି ବ୍ୟବହାର କଲ, ଆପଣ ବି ମୋ ସାଙ୍ଗେ ଏମିତି ବ୍ୟବହାର କଲେ ଠିକ ହେଲାନି।
ଏପର୍ଯ୍ୟନ୍ତ ମୁଁ ଖରାପ
ଶୁଣନ୍ତୁ, ମୁଁ କହୁଛି, ମୁଁ କହିସାରେ, ଆପଣ ଯୋଉ ପ୍ରକାର ଭୁଲ କରୁଛନ୍ତି, ଆପଣଙ୍କୁ ପ୍ରାକୃତିକ ବିପର୍ଯ୍ୟୟରେ ଆପଣ ମରିବେ। ମାନେ କେତେବେଳେ ବାତ୍ୟା ହବ, ଆପଣ ଉଡ଼ିକି ପଳେଇଥିବେ, ନହେଲେ ଆପଣ ଠିଆ ହେଇଥିବେ, ଏଇ ତଳେ ଭୂମିକମ୍ପ ହେଇଯିବ, ଖସିକି ମାଟି ତଳକା ଖସିବ, ତଳେ ପଡ଼ିବ।
ବସ୍।
ଲୋକଙ୍କୁ ଏତେ ଭୁଲ ଭାଲ ସୂଚନା ଦେଇକି ବିଜୁଳି ନୁହଁ, ଇଏ ଆହୁରି ନିଆଁ।
ଝିଅ ନା ବିଜୁଳି?
ତାର ରୂପ ଦେଖିନାହାନ୍ତି, ଖାଲି ଗୋଟେ ଗୋଟେ ରୂପ ଦେଖନ୍ତୁ ଆପଣ।
ହଁ, କୁହନ୍ତୁ।
ଆପଣ ଏତେ ଭୁଲଭାଲ ସୂଚନା ସବୁ ଗଣମାଧ୍ୟମକୁ ଦଉଛନ୍ତି, ଲୋକମାନେ ବି ଆପଣଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ଆପଣ ଭୁଲଭାଲ ସୂଚନା ଦଉଛନ୍ତି ନା କଣ ମ୍ୟାଡାମ?
ହଁ।
କିନ୍ତୁ କୌଣସି ଲୋକଙ୍କ ହାବୁଡ଼ରେ ଆପଣ ପଡ଼ିନାହାନ୍ତି?
ନା, ସେସବୁ କିଛି ନାହିଁ। ମୁଁ ଯେତେବେଳେ ଯାହାକୁ କୁହେ ଲୋକ ବିଶ୍ୱାସ କରନ୍ତି। ନା ଏଇ ଭାଇରେ, ଥରେ ଆଜ୍ଞା ଶୁଖିଲା ପାଗ ହେଇଥିଲା।
କିନ୍ତୁ ହଠାତ୍ କିନା ଘଡ଼ଘଡ଼ି ସହ ବର୍ଷା ହେଲା। 42 ଡିଗ୍ରୀ ସେଲସିୟସ, ସେପଟେ ତ କମ୍ପାସ ପଇଲା ବେଳକୁ 42 ଡିଗ୍ରୀ, ଏପଟେ 55, 42 55। ଭଲ ଅଛି, ଭଲ ଅଛି। ପେପର ବାଲାଙ୍କୁ ଟିକେ କହିଦେବା। ହ୍ୟାଲୋ ପଣ୍ଡା ବାବୁ, ମୁଁ ଭାବୁଥିଲି ତମେ ଫୋନ୍ କଲ ଆଉ। ହଁ, ନାଇଁ, ସେମିତି କିଛି ଯଦିଓ ପାଗ ମାନେ ଏତେ ଜଟିଳ ନାହିଁ, କେବଳ ସୁଲକାଏ ସୁଲକାଏ ଭଲ ମଳୟ ପବନ ଦେବ, ଭାଙ୍ଗି ଭାଙ୍ଗି ଅମୃତଭଣ୍ଡା ଗଛ ଗୋଟା ଭାଙ୍ଗି ପଡ଼ିବ। ହଁ, ମୁଁ ରହିଲି, ମୁଁ ଜଣେଇବି ଆଉ। ବରଫ ହେ, ବରଫ ପଡ଼ିବ? ବରଫ ତ ଉପରେ ନାହିଁ, ମୁଁ କ'ଣ ଫ୍ରିଜରୁ ଆଣି ପକେଇବି? ଯେତିକି କହୁଛି ସେତିକି ଲେଖ। ହଁ, ଆଉ ବିଶେଷ କିଛି ନାହିଁ, ହେଲେ ଜଣେଇବୁନୁ। ଆ ସିଏ ତମେ କେତେ ମୂର୍ଖ କହିଲ। ଆରେ ଏଇଟା ଫିନାଇଲ୍ କିଛି ନୁହଁ। ସେଇଟା ବି ତମେ ଏଇଟା ଫାଇଲିନ୍ ଫିନାଇଲ୍, ତାପରେ କହିବ ଓକେ ଗୁଣ୍ଡ। ଯାହା କହୁଛି ସେଇଟା ଲେଖ। ରହିଲି, ଆଉ ବେଶୀ କିଛି ହେଲେ ମୁଁ ତମକୁ ଜଣେଇବି ଆଉ।
ଛାଡ଼େ, କିଏ ଧରୁଛେ ମତେ? ଛାଡ଼େ, ଗୋଟେ ଲାଗୁଛି।
ଏଇ, ସେ ଯୋଉ ଆମ ପାଣିପାଗ ଅଫିସ ପଛପଟ, ଆମେ ଯୋଉ ପ୍ରତିଦିନ ପାଣିପାଗ କାର୍ଯ୍ୟକ୍ରମ ଆମର ଯୋଉ ସେଣ୍ଟର ଖୋଲେ, ସେ ଯୋଉ ଜାଗାଟା ମାନେ ଗନ୍ଧ ହଉଥିଲା, ତାକୁ ୱାଶ କରିଦେଇଛୁ?
ମୁଁ ୱାଶ କରିବି?
ଆଉ କିଏ କରିବ?
ମୁଁ ତ ଦେଖା ହଉଛି ୱାଶ କଲା ଭଳିଆ?
ନା ମ, ତୁ ଦେଖା ହଉଛୁ ଯେମିତି ତୋଠି ଚନ୍ଦନ ଗୋଳା ହବ, ଗୋଟେ ଠାକୁର। ଯେତିକି କହୁ ସେତିକି କର, ଯା ସେପଟେ କାମ କର।
ମୁଁ କିଏ ଗୋଟେ କାମ କରିବି? ମୁଁ ନଳିଆ ଅଛି।
କିଏ ଅଛୁ?
ନଳିଆ, ମତ୍ସ୍ୟଜୀବୀ।
ଓ ନୋଳିଆ, ମତ୍ସ୍ୟଜୀବୀ, ପୁରା ସାହିତ୍ୟରେ କହୁଛି। ଆଗରୁ କହୁଥିଲା ମାଛ ବେପାରୀ, ଏଇନା କହୁଛି ମତ୍ସ୍ୟଜୀବୀ।
ସେମିତି କଥା କହିବନି, କେସ୍ ଲାଗିଯିବ।
ଠିକ ଅଛି, ଶୁଣୁ, ତତେ ଯାହା କହୁଛି ସେୟା। କ'ଣ ତୋର ଅସୁବିଧା କ'ଣ ହେଇଛି? କ'ଣ ମୋ ସ୍ତ୍ରୀ କହିଥିଲା କି ମାଛ ଦିଟା ଘରେ ଆଣି ଦେବାକୁ?
ତମ ସ୍ତ୍ରୀ କ'ଣ ଡାଇରେକ୍ଟ ଅର୍ଡର ଦଉଛି କି ସମୁଦ୍ରକୁ ପଠଉଛି ମାଛ ପାଇଁ?
ଆଉ କୋଉଠୁ?
ହଁ।
ଆମେ ପାଣିପାଗ ଅଫିସ ଲୋକ, ଆମ ଇଚ୍ଛା ହବ ଆମେ ସମୁଦ୍ର ଭିତରୁ କୁମ୍ଭୀର ମାରି ଖାଇଦେବୁ, ମାଛ ମାରି ଖାଇଦେବୁ, ଯାହା ଇଚ୍ଛା ହବ ତିମି ମାରି ଖାଇଦେବୁ।
ପାଣିପାଗ ଅଫିସ ବୋଲେ କୁମ୍ଭୀର ତମ ବୋପାର କିଏ?
କ'ଣ ବେଶୀ କଥାଟା କରୁଛୁ? କ'ଣ ପାଇଁ ଆଇଛୁ ସେଇଟା କହ।
ଏଇଟା କୋଉ ଜାଗା?
ଏଇଟା କୋଉ ଜାଗା?
ହଁ।
ଏଇଟା ହଉଛି ଆଳୁ ଗୋଦାମ।
ହଁ, ମୁଁ ବାହାର ପଢିକି ଆସିଲି, ଲେଖା ଅଛି ପାଣିପାଗ ସୂଚନା କେନ୍ଦ୍ର, ତମେ କିଏ କହୁଛ ଆଳୁ ଗୋଦାମ?
ଆଉ ଦେଖିଲୁ ତ, ପୁଣି ମୂର୍ଖ ଭଳିଆ ପଚାରୁଛୁ କେମିତି କୋଉ ଅଫିସ, ମୁଣ୍ଡ ଖରାପ କରୁଛୁ।
ତମେ ଏଠି ଗୋଟେ ଧନ୍ଦା ଲଗେଇଛ କିଏ? ଦେଖ, ପଠାଣି ସାମନ୍ତଟା ନଳରେ ଗଣି ପକଉଛି ସବୁ।
ନଳରେ ଗଣି ପକଉନି, ଆଉ କୋଉଥିରେ ଗଣୁଛି? ଆବେ ଏଇଟା ଗୋଟେ ଯନ୍ତ୍ର, ପବନ କୋଉ ପଟୁ ହଉଛି। ଆମର ସେ ଯୋଉ ଆର ଯନ୍ତ୍ରଟା ଭାଙ୍ଗି ଯାଇଛି, ଏଇଟା ଗୋଟିଏ ଡାଙ୍ଗ ଦେଇଛି, ଏଇଟା ଲାଷ୍ଟ, ଏଇଥିରୁ ଆମେ ଜାଣିବୁ ପବନ କୋଉ ପଟେ ଯାଉଛି। ତୋ ନାକ ପୁଡ଼ାରେ କୋଉ ପଟେ ପବନ ଦଉଛି, ଏଇଥିରୁ ମୁଁ ଜାଣିଦେବି ଖେଞ୍ଚି। ରଣ ଟିକେ ଠିଆ ହଉନୁ।
ଏଟା କିଏ କରୁଛି?
କଙ୍କଡ଼ା ତିନିଟା ଖଣ୍ଡେ ପରେ ସିଝେଇ ଗିଳି ଦେଇଛୁ, ଗଡ଼ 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 ହଉଛି। ପେଟ ଖରାପ, ଟିକେ ହଜମ ବଟିଆ ଖା।
ତମେ ଏଠି ପାଣିପାଗ ଯନ୍ତ୍ର ନା ଡାକ୍ତର?
ସବୁ ବା ଏଇ ବା ଗୋଟିଏ ଜିନିଷ ସବୁ ଜାଣିଥବ, ପବନ ଯୋଉଠି କୁଆଡେ ଗଲା କଣ କଲା ଏ ଯନ୍ତ୍ର।
ତମେ ଏଠି ସବୁ ଜାଣି ପକଉଛ?
ହଁ।
ସବୁ ଜାଣି ପକଉଛ?
ହଁ।
ଆରେ ଭୁଲ ଭାଲ କଥା ଏଟା କହୁଛେ।
କଣ?
ଭୁଲ ଭାଲ କଥା କହୁନ।
Security guard, security guard.
Security guard କିଛି ନାହିଁ ହେଲା, ସିକ୍ୟୁରିଟି ଗାର୍ଡ କିଛି ନାହିଁ। କିଏ ତମର ତ ବାତ୍ୟା ହବ ଯଦି ଖୋଲା କଥା କହିବ, ବାତ୍ୟା ହବ, ବାତ୍ୟା ହେଇପାରେ, ପାଣିପାଗ ଏମିତି ଅଛି, ପବନ ଏତେ ବେଗରେ ବହିପାରେ। ସେମାନେ କିଏ ଗୋଟେ କଥା କହୁଛେ, ପାରେ କାହିଁ ଲଗଉଛେ? ସମ୍ଭାବନା ଅଛି କିଏ ଲଗଉଛେ?
ଆଉ ଲଗେଇବୁନୁ?
ହଁ?
ଆମେ ଯଦି କହିବୁ ଯଦି 300 କିଲୋମିଟର ପବନ ହେବାକୁ ଥିବ, ଆମେ ଯଦି କହିବୁ 300 କିଲୋମିଟର ପବନ, ଲୋକ ଶୁଣୁ ଶୁଣୁ ଅଧେ ମୂର୍ଚ୍ଛା ପଳେଇବେ। ସେଇଥିପାଇଁ ଆମେ ସେଗୁଡ଼ା କିଛି କହୁନୁ। ଯଦି 300 ହେବାର ଥିବ ଆମେ କହିବୁ 150, ଯଦି 150 ହେବାର ଥିବ ଆମେ କହିବୁ 50, ଯଦି 50 ହେବାର ଥିବ 25, ଯଦି 25 ହେବାର ଥିବ ଆମେ କହିବୁ 5, ଯଦି 5 ହେବାର ଥିବ ଆମେ କହିବୁ 2.5, ଯଦି 2.5 ଥିବ 2, ଏମିତି କମେଇ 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 ଯିବୁ।
ତମେ ଏମିତି 2.5 2 କହି କହିକି ମୋ ସ୍ତ୍ରୀଟା ପିଲା ଜନ୍ମ କଲା ଏ ସମୁଦ୍ର ଭିତରେ।
ପିଲା ଜନ୍ମ କଲା ସମୁଦ୍ର ଭିତରେ?
ଆଉ କଣ?
ସେଟା ତ ସ୍ତ୍ରୀ ନା କଇଁଛ? ସମୁଦ୍ର ଭିତରେ କଣ ଜନ୍ମ କଲା? ସେଟା ମାଟିରେ।
ସେମିତି କଥାବାର୍ତ୍ତା କରିବନି। କିଏ ତମେ କହିଲ କିଛି ଅସୁବିଧା ନାହିଁ, ଭିତରକୁ ଯାଅ। ମୁଁ ମୋ ସ୍ତ୍ରୀକି ନେଇକି ଭିତରକୁ ଗଲି, ପୁଣି ସାଙ୍ଗେ ସାଙ୍ଗେ କହୁଛ ସେଠି ମୁଁ ଦି ଚାରିଟା ଚିଙ୍ଗୁଡ଼ି ଗୋଟେ ଶୁଖା ଧରିଛି, ଇରେ ଇରେ ବହିବ ବହିବ, ପବନ ବହିବ, ସମୁଦ୍ର ଅଶାନ୍ତ ହବ, ସେମାନେ ଏକା ଭିତରକୁ ବାହାରକୁ ପଳେଇ ଆସେ। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଆସୁଛି, ପୁଣି କହିଲେ କିଛି ଅସୁବିଧା ନାହିଁ, ସବୁ ଠିକ ହବ। ମୁଁ ପୁଣି ଭିତରକୁ ନେଇଗଲି। ମୋ ସ୍ତ୍ରୀ ଏଇ ଟେନସନରେ ପିଲାଟା ସମୁଦ୍ର ଭିତରେ ଜନ୍ମ କରିଦେଲା।
ସମୁଦ୍ର ଭିତରେ ପିଲା ଜନ୍ମ ହେଲା?
ଆଉ କଣ?
ଆଉ ସମୁଦ୍ର ଭିତରେ ଏକୋଇଶିଆ କରିକି ଠିଆ ପାଲା କରିଦେଲୁ।
ମୁଣ୍ଡ ଖରାପ କରନି।
ତୁ ମୂର୍ଖ ନୁହଁ? ତୁ ଯଦି ସମୁଦ୍ର ଭିତରକୁ ଯାଇଥିଲୁ, ତୁ ଶୁଣିଲୁ ଯେ ପବନ ହବ, ତୁ ସିଆଡ଼େ ସିଆଡ଼େ ଶ୍ରୀଲଙ୍କା ଆଡ଼େ ପଳେଇ ଯିବା କଥା ନା, ତୁ ପୁଣି ଫେରିକି ଆଉଛୁ?
ଶ୍ରୀଲଙ୍କା ପଳେଇବି।
ଆଉ ଗାଲୁଆଟା କୋଉଠିକାର।
ଏଇଟା କିଏ?
କୋଉଟା?
ଏଇଟା କଣ ଏମିତି? ଏଇଟା ଫିନାଇଲ କିଏ?
ଫିନାଇଲ ନା, ସର୍ପ ପକେଇ ଫେଣ କରି ଆମେ ସାର୍ଟ ବୁଡେଇ ଘାଣ୍ଟି ଫିନାଇଲ। ଗବାଟା କୋଉଠିକାର।
କିଏ କଥା କହୁଛି? ତମେ ଏଇ ଯନ୍ତ୍ର ଭିତରେ ସାର୍ଟ ସଫା କରୁଛ କି?
ହାକ୍, ମୂର୍ଖ, ଏଇଟା ହଉଛି ଯୋଉ ଲଘୁଚାପ ହେଇଥିଲା ତାର ଗୋଟେ ଆମର ଉପଗ୍ରହରୁ ଗୋଟେ ଚିତ୍ର ଆସିଛି ଏଠିକି। ତୁ ତ ମାଛ ଧରିବା ଲୋକ, ତୁ କାହିଁକି ଏତେ କଥାବାର୍ତ୍ତା କରୁଛୁ?
ସେମିତି ମାଛ ଧରିଲେ ଲୋକ କଥାବାର୍ତ୍ତା କରିବନି। ଆମ ଲାଗି ତମେ ମାଛ ଖାଇବା ପାଉଛେ, ନହେଲେ ସବୁ ମାସ ତମର କାର୍ତ୍ତିକ ମାସ ହେଇଯିବ।
ତୋ ଲାଗି ମାଛ ଖାଉଛୁ?
ଆଉ କିଏ?
ଆଗରୁ ନହେଲେ ଆଗରୁ ଆମେ ଦଳ ଖାଉଥିଲୁ।
ଆଉ କଣ ଖାଉଥିଲେ?
ମାଛ ତୋ ଲାଗି ଖାଉ। ଯେତିକି କଥାଟା କରିବା ସେତିକି କର। Get out.
Get out ନୁହଁ, ମତେ ଖାଲି କୁହ କାଲି ପାଣିପାଗ କେମିତି ରହିବ, ନହେଲେ ମୁଁ ଏଠି ଯିବିନି।
କାଲି ପାଣିପାଗ କେମିତି ରହିବ?
ଆଉ କଣ?
ମୁଁ ପାଣିପାଗ ଅଫିସର ନା ରେଡିଓ?
ମାନେ?
ତୁ ଆସିବୁ, ମତେ ପଚାରିବୁ, ମୁଁ ତତେ କହିଦେବି।
3 ମାସ ହେଲା ବେପାର ବନ୍ଦ ହେଇଗଲାଣି ଏକା। 3 ମାସ ହେଲା ଭିତରକୁ ଯା ବାହାରକୁ ଯା କରିକି ଆମେ ମଝିରେ ରହିଯାଇଛୁ। କାଲି କଣ ପାଗ ରହିବ କୁହ, ମୁଁ ଏଠୁ ଯିବି, ନହେଲେ ଯିବାର ନାହିଁ।
ଶୁଖିଲା ପାଗ, କିଛି ଅସୁବିଧା ନାହିଁ। ଛତା ଦିଟା ନେଇଥିବୁ ଆଉ ଟିକେ ଗ୍ଲୁକୋନ୍ ଡି ପାଉଡର ନେଇଥିବୁ, ନହେଲେ ଝାମେଇକି ସମୁଦ୍ର ଭିତରେ ପଡ଼ିବୁ।
ଶୁଖିଲା ପାଗ ନାହିଁ ଏ।
ଆଉ?
ମତେ ଲାଗୁଛି କିଛି ସମୟ ପରେ ପ୍ରବଳ ଘଡଘଡି ସହ ବର୍ଷା ହବ ଏକା।
ଆବେ, ତୁ କଣ ଅଫିସର?
ମୁଁ ଅଫିସର ନୁହେଁ।
ଆଉ?
ପ୍ରବଳ ବର୍ଷା କରିବା ବାଲା ଏ।
ପ୍ରବଳ ବର୍ଷା କରିବା?
ପ୍ରବଳ ବର୍ଷା ସହ ଘଡଘଡି।
ମାନେ ଘଡଘଡି ସହ ବର୍ଷା ହବ?
ପ୍ରବଳ ଘଡଘଡି ସହ ବର୍ଷା।
ଶୁଖିଲା ପାଗ ରହିବ?
ଶୁଖିଲା ପାଗ ନୁହଁ, ପ୍ରବଳ ବର୍ଷା ସହ ପ୍ରବଳ ବର୍ଷା, ଘଡଘଡି ଏକା।
ମିଷ୍ଟର ମହାରଣା ବାବୁ।
ଆଜ୍ଞା।
ଆଚ୍ଛା, ଗଣମାଧ୍ୟମକୁ ଆପଣ ଭୁଲ ସୂଚନା କାହିଁକି ଦିଅନ୍ତି? ଆଜି ବର୍ଷା ହବ, ପ୍ରବଳ ଜୋରରେ ବର୍ଷା ହବ, ପବନ 300 କିଲୋମିଟର ଯିବ, କିନ୍ତୁ ବର୍ଷା ହବ କୁହନ୍ତି, କିନ୍ତୁ ବର୍ଷା ହୁଏ ନା, ଡହ ଡହ ଖରା। ଯୋଉଦିନ କହିଥିବେ ଆଜି ଭଲ ପାଗ ହବ, ଖରା ହବ, କିନ୍ତୁ ସେଇଦିନ ପ୍ରବଳ ଜୋରରେ ବର୍ଷା।
ମାନେ ଆପଣ ଯୋଉ ସୂଚନା ଦିଅନ୍ତି, ଠିକ ତାର ଓଲଟା ଘଟଣାଟା ଘଟେ।
ଅପୋଜିଟ୍ ହୁଏ, କଣ ପାଇଁ?
ମୁଁ କଣ ବୁଝିପାରୁନି, ଓଲଟା ହୁଏ, ଅପୋଜିଟ୍ ହୁଏ, ମତେ ଏଗୁଡ଼ା ବୁଝେଇବାର କଣ ଅଛି? ଦେଖନ୍ତୁ, ମୁଁ ଧର କହିଦେଲି ଯେ ଆଜି ପ୍ରବଳ ଜୋରରେ ଖରା ହବ, କିନ୍ତୁ ଦେଖିଲା ବେଳକୁ ସେଦିନ ବର୍ଷା ହେଇଯାଏ। କିନ୍ତୁ ଯୋଉଦିନ କହିଦେବି ଯେ ଆଜି ବର୍ଷା ହବ, ସେଦିନ ବି ବର୍ଷା ହେଇଯାଏ। ତାର କାରଣ ହେଉଛି ତାରିଣୀଙ୍କ ପାଖକୁ ମୁଁ ସଦାବେଳେ ନଡ଼ିଆ ପଠାଏ। ମୁଁ କହିବି, ମା, ମୁଁ ଆଜି ଭୁଲରେ ଲେଖିଦେଇଛି, କାରଣ ମୁଁ ଯଦି ଡେଲି କହିବି ଶୁଖିଲା ପାଗ, ତାହେଲେ ମୋର କିଛି ପେପରରେ ଲେଖା ହବନି। ମୁଁ ଯଦି କହିବି ପ୍ରବଳ ଜୋରେ ବର୍ଷା ହଉଛି, ଘଡ଼ଘଡ଼ି ସହ ବର୍ଷା ହବ, ମୁଁ କହିଲି ଏତିକି କହିଥିବି, ପେପର ବାଲା ଗୋଟେ ବାଦଲ ଚିତ୍ର କରିକି, ବର୍ଷା ପୁରା ଡ୍ରପ୍ ଭଳିଆ ପକେଇକି, ଗୋଟେ ଛତା ଚିତ୍ର କରିକି, କାଦୁଅ ଚିତ୍ର କରିକି, ବିଭିନ୍ନ ପ୍ରକାର ଚିତ୍ର କରିକି ସେ ଦେଖେଇଦେବେ। ପୁରା ଘଡ଼ଘଡ଼ି କରିକି ପଏଣ୍ଟ କରିକି ଦେଖେଇଦେବେ ଯେ ଏତିକି ଡିଗ୍ରୀ ସେଲସିୟସରେ ଘଡ଼ଘଡ଼ି ମାରିବ, ବର୍ଷା ହବ।
ବର୍ଷା ହବ। ସେସବୁ ସୂଚନା ଆପଣ ଦେଇଥାନ୍ତି?
ସେ ସୂଚନା ସବୁ ମୁଁ ଦିଏ। ଯଦି ବର୍ଷା ନହେଲା, ମୁଁ ବେଶୀ ଦେବି।
ତେଣୁ କହିଦେଇଛନ୍ତି ମାନେ ସେଥିପାଇଁ ମାଙ୍କ ପାଖକୁ ନଡ଼ିଆଟା ପଠେଇ
ମାଙ୍କ ପାଖକୁ ମୁଁ ନଡ଼ିଆଟେ ପଠେଇଦେବି। ଯଦି ଆଜି କହିଦେଲି ବର୍ଷା ହବ, ମା ନଡ଼ିଆ ନେଇ, ମା ଭାରି ଦୟାମୟ।
ତା ମାନେ ଆପଣ
ନିହାତି ଟିକେ ଠୋପେ ଠୋପେ ବର୍ଷା ହେଇଯିବ।
ତା ମାନେ ଆପଣ କହିବା କଥା ଯେ ଆପଣଙ୍କ ମେସିନ ଠାରୁ ମାଙ୍କ ନଡ଼ିଆଟା ବେଶୀ କାମ କରେ।
ଆଚ୍ଛା, ମାଙ୍କୁ ଆପଣ ଲାଞ୍ଚ ଦିଅନ୍ତି, ଆପଣ ବି ଲାଞ୍ଚ ନଉଥିବେ?
ନାଇଁ, ଲାଞ୍ଚ ଫାଞ୍ଚ ମୁଁ କିଛି ନିଏ ନା, ଲାଞ୍ଚ ଫାଞ୍ଚ ସେଗୁରା ସେସବୁ ଜିନିଷ।
ନିଏନି?
ଆଚ୍ଛା, ପାଣିପାଗ ଅଫିସରେ କଣ ଲାଞ୍ଚ ନେବି ମୁଁ? କଣ ମାନେ ବାଲି ନେବି ନା କାଦୁଅ ନେବି?
ନାଇଁ, ଆପଣ ଏଇ ଯୋଉ ଚ୍ୟାନେଲ ବାଲା ଆଉ ରିପୋର୍ଟର ବାଲାଙ୍କ ଠାରୁ ଲାଞ୍ଚ ନିଅନ୍ତି।
କିଏ କହିଲା?
ଆମ ପାଖରେ କମ୍ପ୍ଲେନ ନିଅନ୍ତି।
ନା, ବେକାର କଥାଟା କାହିଁ କହୁଛ? ମୁଁ ମୁଁ ନାଇଁ, ନିଏନି।
ନିଅନ୍ତି ନା ନାହିଁ? ନିଅନି?
ନା, ବେକାର।
ବଳବନ୍ତ।
ଏଇ ଦେଖୁନା।
ବଳବନ୍ତ।
ଚା ମଗେଇବା କଣ ଦରକାର? ମୁଁ କହିଛି।
ଆହୁରି ଭଲ ଜିନିଷ।
କଣଟା କଣ ମଗେଇଛ?
ଆପଣ ଲାଞ୍ଚ ନିଅନ୍ତି କି ନାହିଁ?
ନାଇଁ, ମୁଁ ଲାଞ୍ଚ ମଗେଇ
ଲାଞ୍ଚ ନିଅନି।
ଆଉ ତ ମରିଯିବ। ଲାଞ୍ଚ ନିଅନ୍ତି ନା ନାହିଁ ଏବେ କୁହନ୍ତୁ, ଏବେ ମାନି ଯାଆନ୍ତୁ ନା ଆଉ ଦରକାର?
ଏଇଟା ମଣିଷ ନା ଗୋଟେ ଉପଗ୍ରହ?
ନା, ଲାଞ୍ଚ ନିଅନ୍ତି ନା ନାହିଁ?
ଲାଞ୍ଚ ନିଏ ନା।
ବାସ୍।
ଲାଞ୍ଚ ସେଇଟା ନୁହଁ, ସେଇଟା ହଉଛି ଗୋଟେ ପକେଟ ଖର୍ଚ୍ଚ। ଆଉ
ଆପଣ ସିଧାସଳଖ କହିଥାନ୍ତେ କାହିଁକି ମାଡ଼ଟା?
ଯୋଉ ପକେଟ ଖର୍ଚ୍ଚଟା ନିଅନ୍ତି, କଣ ପାଇଁ ନିଅନ୍ତି?
କଣ ପାଇଁ?
ହଁ।
ଯୋଉ ପେପର ବାଲା ମତେ କହନ୍ତି ଯେ ଛାପିବାକୁ, ଯେ ଦେଖନ୍ତୁ ଆପଣ ଟିକେ ବଢେଇ କୁଢେଇକି ଲେଖିବେ, ନହେଲେ ଆମର ପେପରରେ ଆଉ ତ ଆଜିକାଲି ଖବର କିଛି ନାହିଁ। କୋଉଠି ଯଦି ଗୋଟେ ସାପ ଉପରେ ଟ୍ରକ୍ ଚଢିଗଲା, ସେଇଟା ପେପରରେ ଲେଖା ହେଇଥିବ। ଦେଖିବେ ଆପଣ ପେପର ଖୋଲିଦେଲେ, ଆଗରୁ ବାହାରୁଥିଲା ଯେ ଭାରତରେ ଏତିକି ଲୋକ ଭଲରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ପେପର ଖୋଲିଦେଲେ ଏତିକି ଲୋକ ଧର୍ଷଣ ହଉଛନ୍ତି। ଗୋଟେ ଗୁଟୁକାର ଚିତ୍ରଟା ଆଗେ ପେପରରେ ଥିବ। ଆଗରୁ ଗୋଟା କୋଉ ସ୍ୱାଧୀନତା ସଂଗ୍ରାମୀର ଫଟୋ ଥିଲା, ଏବେ ଗୁଟୁକା ଚିତ୍ର। ସେମିତି ଯେହେତୁ ଜାଗା ଆଉ ନାହିଁ, ମାନେ ଜାଗା ତାଙ୍କର ବଳୁଛି, ମାନେ ଏଗୁଡ଼ା ସବୁ ଲେଖିବା ପାଇଁ, ତେଣୁ ସେମାନେ କହୁଛନ୍ତି ଯେ ପାଣିପାଗ ବିଷୟରେ ଆଉ ଟିକେ ବଢେଇକି କୁହ। ଯୋଉଠି ଥବ ବର୍ଷା ହବନି, ମୁଁ ଲେଖିଦେଇଥିବି ଘଡ଼ଘଡ଼ି ସହ ପ୍ରଚୁର ବର୍ଷା, ଢୁ ଢୁ ଗାଳିବ, 37 ଡିଗ୍ରୀ ସେଲସିୟସ କିଲୋମିଟର ବେଗରେ ପବନ ବହିବ, ଆଡୁ ସାଡୁ କହିକି ଗୋଟା ମାନେ ତାର
ଏଗୁଡ଼ା ଯୋଉ କୁହନ୍ତି, ଆପଣ ମାପିକିରି କୁହନ୍ତି ନା ଏମିତି ଖାଲି କହିଦେଇଥାନ୍ତି?
ମାପିବୁ କଣ? ବର୍ଷା ହଉଥିବ, ମୁଁ ଧରିକି ମାପିବି ନା କଣ? ଗୋଟେ ଜ୍ୱର ହେଇଛି, ଗୋଟେ ଦେଖିଦେବି ଜ୍ୱର ହେଇଛି। ଆଉ କଣ ବର୍ଷା ହେଇଥାଉ ବର୍ଷାକୁ ମାପି ହବ? ଯେହେତୁ ଗୋଟେ ପଞ୍ଚମ ଷଷ୍ଠରେ ପଢିଥିଲେ ସବୁ ଭାଗ ମାପ ଶତକଡ଼ା ବିଭକ୍ତ, ଏ ପ୍ଲସ୍ ହୋଲ ସ୍କୋୟାର, ଏଗୁଡ଼ା ସବୁ ଡିଗ୍ରୀ, ଏଇଗୁଡ଼ା ସବୁ ଦଶମିକ, ଏଗୁଡ଼ା ସବୁ ପକେଇ ଗୋଟେ ଫେଡ଼ିକି ଗୋଟେ ଗୁଣିକି ଗୋଟେ ଦେଖେଇଦେବା କଥା। ଆଉ କଣ? ଆଉ ମୁଁ ଜାଣିଛି ନା କଣ ସେଗୁଡ଼ା କିଛି?
ଆପଣଙ୍କ କଥା ବି ନ୍ୟୁଜ ବାଲା କିଛି ବୁଝିପାରନ୍ତିନି, ଯାହା ଦିଅନ୍ତି ସେଇଆକୁ ସେ
ଲୋକ ବି ବୋକା ଭଳିଆ ତାକୁ ଦେଖନ୍ତି। ଅଧେ ଚାଷୀ ଗାଁରେ ଅଛନ୍ତି, ସେ ମାନେ ବିଲକୁ ଯିବା ପୂର୍ବରୁ ପଚାରିବେ, ପେପର ଦେଇଛି ବର୍ଷା ହବ କି?
ଆପଣ ବହୁତ ସମୟରେ ମତ୍ସ୍ୟଜୀବୀ ମାନଙ୍କୁ ବି ହଇରାଣ କରନ୍ତି।
ନା, ମତ୍ସ୍ୟଜୀବୀ ମାନଙ୍କୁ ହଇରାଣ ଏଇଥିପାଇଁ କରେ ଯେ ସେଗୁଡ଼ା ଖାଲି ମାଳ ମାଳ ହେଇକି ଭିତରକୁ ଖାଲି ଅଯଥାରେ ଯାଉଛନ୍ତି, ଆଉ ମାଛ ଗୁଡ଼ା ଆଣୁଛନ୍ତି, ଖାଲି ଶୁଖୁଆ କରି ବିକୁଛନ୍ତି। ମୋର ଗୋଟେ ରାଗ ଥିଲା, ମୁଁ କହିଲି ବାପାରେ ତମେ ମାଛ ଧର କିଛି ନାହିଁ, କିନ୍ତୁ ମାଛଟି ମୋ ଘରକୁ ଡେଲି ପଠେଇବ। ସେ କହିଲେ, ଆଜ୍ଞା ପଇସା ନେବି ଏତିକି ଟଙ୍କା। ମୋର ରାଗ ହେଇଗଲା। ଆଉ ସେ ଗୋଟା ଗାଁକୁ ମୁଁ ଜମା ପୁରେଇ ଦେଲିନି। ସେ ଚିଲିକା ଭିତରକୁ ଯାଇଥିବେ ତ ଏପଟେ ମୁଁ ମିଛରେ ଇଏ କରିଦେବି। ଆଉ ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରୁଛି, ସେମାନେ ପଳେଇ ଆସନ୍ତୁ।
ରେଡିଓ ବାଲାକୁ ଫୋନ ମାନେ
ଭାଇରେ, ମାସେ ମାଛ ଧରେଇ ଦେଲିନି।
ବିଶ୍ୱାସ କରିବେନି ମ୍ୟାଡ଼ାମ, ସେମାନଙ୍କ ପାଖରେ ନ୍ୟୁଜ୍ ପାଇବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ରେଡିଓ। ସେ ରେଡିଓଟି ନେଇକି ଯାଇଥିବେ। ଇଏ ବାବୁଙ୍କର ରେଡିଓ ଅଫିସରେ ଜଣେ ଚିହ୍ନା ଲୋକ ଅଛନ୍ତି, ତାଙ୍କୁ ଫୋନ କରି କହିଦେବ, କହିଦିଅ ଆଜି ବାସ୍, ସେତିକି କହିଦେଲା ମାନେ ସେ ସେଠୁ ଫେରିକି
ମୋ ଶଳା ବା ନ୍ୟୁଜ୍ ପଢେ।
ମାନେ ମାଛ ଦଉନାହାନ୍ତି ବୋଲି ଆପଣ ଏମିତି ତାଙ୍କୁ ହଇରାଣ କରନ୍ତି?
ଆସିଲେ।
ଆଉ କରିବିନି।
ଆଚ୍ଛା, 2010
ପାଣି ଭିତରେ ରହିକି ତମେ କୁମ୍ଭୀର ସାଙ୍ଗରେ ଏଠାରେ ନା ରେ।
ଆଚ୍ଛା, 2010 ମସିହାରେ ଆପଣ ହଠାତ୍ କହିଲେ ଯେ ଓଡ଼ିଶାର ମାନେ ଚାରିଆଡ଼େ ବରଫ ପଡ଼ିବ ବୋଲି। ଏମିତି ଗୋଟେ ନ୍ୟୁଜ୍ ଦେଇଥିଲେ।
ନାଇଁ, ସେତେବେଳେ କ'ଣ ହେଲା କହିଲେ, ମାନେ ମୋର ଆଉ ପ୍ରମୋସନ ହେଲାନି। ଲୋକ କହିଲେ ଏଇଟା କାହିଁ ଅଫିସରେ ହଉଛି, ଚା ଦୋକାନ କରିବୁ। ମତେ ଭାରି ଗୋଟେ ଖରାପ ଲାଗିଲା। ମୁଁ କହିଲି ଗୋଟେ ତାଜା ଗୋଟେ ନ୍ୟୁଜ୍ ଗୋଟା ଦେଇଦେବି। ସେଇଠୁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ବହୁତ କଥା ଚିନ୍ତା କଲା ପରେ ମୁଁ କହିଲି, ଗତକାଲି ସକାଳୁ ତୁଷାରପାତ ହବାର ସମ୍ଭାବନା ଅଛି। ଲୋକ ସେଇଠୁ ଛାନିଆ ପୁରା।
ମାନେ
ତୁଷାରପାତ ହେଲା?
ତୁଷାରପାତ ମାନେ ତୁଷାର କଣ ଜିତେନ୍ଦ୍ର ପୁଅ ତୁଷାର? ତୁଷାରପାତ ମାନେ ବରଫ। ତୁଷାର।
ସେଇ କଥା ମ୍ୟାଡ଼ାମ ପଚାରୁଛନ୍ତି ଯେ ବରଫ ପଡ଼ିଲା କି?
ହଁ, ବରଫ ପଡ଼ିଲା କି ନାହିଁ, ଲୋକ ପୁରା ବାଇଆ ହେଇଗଲେ। ଲୋକ ସେଇଠୁ ଆସିଲେ, କହିଲେ, ହଇଓ କ'ଣ କହିଥିଲ ତୁଷାରପାତ ହେଲା, ତୁଷାରପାତ କାହିଁ ତ ହେଲାନି ଆମର?
ସେଇଠୁ?
ମୁଁ ଗୋଟେ ଆଇଡ଼ିଆ ଖଞ୍ଜି ମୋ ଘରେ ଯୋଉ ଫ୍ରିଜ ନଥିଲା, ଫ୍ରିଜରୁ ବରଫ କାଢିକି ମୋରି ଦୁଆରୁ ମୋ ସେ ଯୋଉ ପାଣିପାଗ ଅଫିସ ଆଗରେ ଖାଲି ଗଦେଇ ଦେଲି।
ମାନେ?
ଯେତେବେଳେ ଗଦେଇ ଦେଲି, ଲୋକ କହିଲେ, ଆଜ୍ଞା ଆମ ଗାଁରେ କାହିଁ ଆମର ସେଠି ତ ବରଫ ପଡ଼ିଲାନି। ମୁଁ କହିଲି, ଦେଖୁନା ଏଇଠି ଏଇ 10 12ଟା ପଡ଼ିଛି, ତମ ସେଠି ହବ ଆଉ ଅଧଘଣ୍ଟା ପରେ।
ଖାଇଥିବ କୋରା?
ହଁ, କୋରା ମାନେ
ବରଫ ଲୋକ ପିଠିରେ
ଯେମିତି ବରଫ ନ ପକେଇଲା, ଲୋକ ମତେ ବରଫ କରିକି କୁରେଇଲେ। ଲାଷ୍ଟକୁ ମୁଁ ଫ୍ରିଜ ଆଉ।
ଆଚ୍ଛା, ଆପଣ ବହୁତ ମିଛ ରିପୋର୍ଟ ଦେଇଛନ୍ତି, ବହୁତ ଘଡ଼ଘଡ଼ି, ବର୍ଷା, ବାତ୍ୟା, ବନ୍ୟା ସବୁ କିଛି କରେଇଛନ୍ତି, ହେଲା କି? ଆପଣ ଗଣମାଧ୍ୟମରେ ବି ବହୁତ ଚର୍ଚ୍ଚାରେ ଅଛନ୍ତି, ଲୋକମାନେ ବି ଆପଣ ବହୁତ ଚିହ୍ନି ଯାଇଛନ୍ତି। ଏଇ ବାତ୍ୟା ପରେ ସମସ୍ତେ ଆପଣଙ୍କୁ ଘରେ ଘରେ ଚିହ୍ନିଗଲେ।
ବାତ୍ୟା ପରେ ସମସ୍ତେ ଘରେ ଘରେ ମତେ ଚିହ୍ନିଗଲେ।
ଆଚ୍ଛା, ବର୍ତ୍ତମାନ ଆଉ ତମକୁ କେହି ଚିହ୍ନିବେନି କି କେହି ଟିଭିରେ ଦେଖିବେ।
ଦେଖିବେ।
ଆଉ?
ତମକୁ ଆମକୁ ଆମେ ଏମିତି ଗୋଟେ ଅଫିସରେ ରଖିଦେବୁ ଯୋଉଠିକି ପାଣିପାଗ ଏକଦମ ସବୁବେଳେ ଏକ ପ୍ରକାର ହେଇକି ରହିବ।
ମାନେ?
ଅନ୍ଧାର ଘର, ଅଳ୍ପ ଖାଇବା, ହାଜତ ମାନେ ଜେଲ ଭିତରେ।
ଜେଲ।
ଚାଲ।
ଚାଲ।
ହେ,